Hello all dear friends, welcome to my channel JSM Study Line. ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୋଟିଏ ଭିଡ଼ିଓ, ଯାହାକି ପଞ୍ଚାୟତ ଇଲେକ୍ସନ୍ ସମ୍ବନ୍ଧୀୟ, 3 tier Panchayat election 2022। ଏଇଠି ଆପଣମାନେ ଦେଖିପାରିବେ, ଟିଚିଂ ଆପଣଙ୍କର ରହିଛି ଟ୍ରେନିଂ ପାଇଁ, training of election officer session 2, 29 ଜାନୁଆରୀ 2022, ଯାହାକି ଏଇଠି ଥିଲା। ତାହେଲେ ଅତି ଶୀଘ୍ର ଯେଉଁମାନେ କି ପଞ୍ଚାୟତ ଇଲେକ୍ସନରେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଅଛନ୍ତି, ସେମାନଙ୍କୁ ଅତି ଶୀଘ୍ର ଟ୍ରେନିଂ ହେବାକୁ ଯାଉଅଛି ଏବଂ ଅତି କମ୍ ଦିନ ବିଷୟରେ ଆପଣଙ୍କର ଟ୍ରେନିଂ ପାଇଁ ଆସିଯିବ ଲେଟରଟା। ତ ଆପଣ ଟ୍ରେନିଂ ନେଇ ତାପରେ କ'ଣ କରିବେ? ଇଲେକ୍ସନ୍ ଡ୍ୟୁଟି କରିବେ। ତାହେଲେ ସେଇ ସମ୍ବନ୍ଧିତ ଆମେ ଗୋଟେ ଭିଡ଼ିଓ ନେଇ ଆସିଛୁ ଆପଣମାନଙ୍କ ପାଇଁ, ଆପଣମାନଙ୍କ ସକାଶେ, ଆପଣମାନଙ୍କ ପାଇଁ ଇଲେକ୍ସନ୍ ଡ୍ୟୁଟି କରିବାରେ କିପରି ସହଜ ହୋଇପାରିବ, ସେଇଥିପାଇଁ ଆମେ ଗୋଟେ ନେଇ ଆସିଛୁ ଆପଣମାନଙ୍କ ପାଇଁ ସୁନ୍ଦର ଭିଡ଼ିଓ। ଭିଡ଼ିଓଟା ହୁଏତ ଟିକେ ଲମ୍ବା ହୋଇପାରେ, କିନ୍ତୁ ଆପଣ ଧୈର୍ଯ୍ୟର ସହିତ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ନିହାତି ଆପଣମାନଙ୍କୁ କିଛି ଶିଖିବାକୁ ମିଳିବ। ଯଦି ଆପଣ ପ୍ରଥମ ଥର ପାଇଁ ଇଲେକ୍ସନ୍ ଡ୍ୟୁଟି କରିବା ପାଇଁ ଯାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏଇ ଭିଡ଼ିଓଟି ସାବ୍ୟସ୍ତ ହେବ ବୋଲି ଆମେ ଭାବୁଅଛୁ। ଆଉ ଯେଉଁମାନେ ପୂର୍ବରୁ ଇଲେକ୍ସନ୍ ଡ୍ୟୁଟି କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହା ଅନେକ ହେଲ୍ପଫୁଲ୍ ହେବ। ତାହେଲେ ବର୍ତ୍ତମାନ ଦେଖିବା, ଭିଡ଼ିଓଟା ଆରମ୍ଭ କରିବା। ତାହେଲେ ଆସନ୍ତୁ, ମୁଁ ନେଇଯାଉଛି ଆପଣମାନଙ୍କୁ ସେଇ ଉପରକୁ, ଟ୍ରେନିଂ ଉପରକୁ। ତ ଆସନ୍ତୁ ଆମେ ଦେଖିବା, ଏଇଠି ଭିଡ଼ିଓଟା ରହିଛି। ତ ଷ୍ଟେଟ୍ ଇଲେକ୍ସନ୍ କମିଶନ ଓଡ଼ିଶା ଦିଆଯାଇଛି ଯେ ଆପଣଙ୍କ ପାଇଁ ଯେତେବେଳେ ଇଲେକ୍ସନ୍ ଡ୍ୟୁଟି କରିଛନ୍ତି, ଇଲେକ୍ସନ୍ ମେଟେରିଆଲ୍ସ ଗୁଡ଼ିକ କ'ଣ କ'ଣ ଆପଣ ପାଇବେ। ଦେଖନ୍ତୁ, ଏଇଠି ଆମେ ଆପଣଙ୍କୁ ନେଇବୁ। The election officer shall supply the polling material mentioned in Annexure 1 of handbook for presiding officer. ସର୍ବପ୍ରଥମେ ଆପଣଙ୍କୁ ଗୋଟେ ହ୍ୟାଣ୍ଡବୁକ୍ ମିଳିବ ପ୍ରିଜାଇଡିଂ ଅଫିସରକୁ, ଯାହାକି ଆପଣଙ୍କର on the date of dispatch, dispatch କଲାବେଳକୁ ଆପଣଙ୍କୁ ପୋଲିଂ ପାର୍ଟିଜରେ with their respective police station, ଆପଣଙ୍କର ପୋଲିଂ ଷ୍ଟେସନକୁ ଯେତେବେଳେ ଯିବେ, ସେତେବେଳେ କ'ଣ କ'ଣ ମିଳିବ ଦେଖନ୍ତୁ। ଆପଣଙ୍କୁ ମିଳିବ ବ୍ୟାଲେଟ୍ ବକ୍ସ, ଯାହାକି ballot box supplies by the ଆମର ଇଲେକ୍ସନ୍ କମିଶନ ଦ୍ୱାରା ସପ୍ଲାଇଜ୍ କରାଯାଇଥିବ। ତା ସହିତ ଦେଖନ୍ତୁ, ballot box should be boiled and repair well in advance. ତା ସହିତ ଦୁଇ number, every polling party is to be provided with one ballot box and the presiding officers should be instructed to check the same before it use and paste it a label return ballot box on the site. ତ ଏଠି କ'ଣ କରିବାକୁ ପଡ଼ିବ? ଆପଣଙ୍କ ପାଇଁ ଦିଆଯାଇଛି, ଗୋଟେ ବ୍ୟାଲେଟ୍ ବକ୍ସ ଦିଆଯିବ। ସେଇ ବ୍ୟାଲେଟ୍ ବକ୍ସ ଆପଣ ସର୍ବପ୍ରଥମେ ତାକୁ ଚେକ୍ କରିନେବେ, ଯାହାକି ଆପଣଙ୍କର ଅଏଲ୍ ରିପେୟାର ଥିବ। ଯଦି ଆପଣଙ୍କର କୌଣସି ସେଥିରେ ଭୁଲ ଭାଲ ଥାଏ, ବ୍ୟାଲେଟ୍ ବକ୍ସ ଭଲ ନଥାଏ, ତାହେଲେ ଆପଣ ଚାହିଁଲେ ଚେଞ୍ଜ କରିପାରିବେ। ତା ସହିତ ଆପଣ ବ୍ୟାଲେଟ୍ ବକ୍ସରେ ଯାହା ବ୍ୟାଲେଟ୍ ଆପଣଙ୍କୁ ଦିଆଯାଇଥିବ, ସେଇଟା ଆପଣ ଲେବୁଲ୍ ସର୍ବପ୍ରଥମେ ଲଗେଇଦେବେ। ସେଠି ବ୍ୟାଲେଟ୍ ବକ୍ସ ବୋଲି ଲେଖା ହେଇଥିବ। ସେ ବ୍ୟାଲେଟ୍ ବକ୍ସ ବୋଲି ଯେଉଁ ଲେଖା ହେଇଥିବ, ସେଇଠି ଆପଣ ତାକୁ ଫିକ୍ସ କରିଦେବେ ଅଠା ଦ୍ୱାରା। ଠିକ୍ ଅଛି। ତାପରେ ରହିଛି ଇଲେକ୍ସନ୍ ମେଟେରିଆଲ୍। ଇଲେକ୍ସନ୍ ମେଟେରିଆଲ୍ ଆପଣଙ୍କୁ କ'ଣ କ'ଣ ମିଳିବ, ସେଇଟା ଆମେ ଏଇଠି ଦେଖିବୁ ଯେ ସର୍ବପ୍ରଥମେ ମିଳିବ ଆପଣଙ୍କୁ, ଏଇଠି ଦେଖନ୍ତୁ, ଇନଡେଲିବୁଲ୍ ଇଙ୍କ, ଯାହାକି ଏଇ ଇଙ୍କଟା ଆପଣଙ୍କୁ ଯେତେବେଳେ ଆପଣଙ୍କର ପୋଲିଂ ହେବ, ସେ ପୋଲିଂ ସମୟରେ ଗୋଟେ ଗୋଟେ ଭୋଟର୍ସ ଆସିବେ। ସେ ଭୋଟର୍ସକୁ ଆପଣ ଯେତେବେଳେ ଭୋଟିଂ କରିବା ପୂର୍ବରୁ ଆପଣ ତାଙ୍କ ଆଙ୍ଗୁଠିରେ ଇଙ୍କ ଦେବାକୁ ପଡ଼ିବ, ଯାହାଦ୍ୱାରା କି ଆପଣ ଚିହ୍ନି ପାରିବେ ଯେ ସେମାନେ ଭୋଟ ଦେଇସାରିଛନ୍ତି। ତ ସେଥିପାଇଁ ଆପଣଙ୍କର ଇନଡେଲିବୁଲ୍ ଇଙ୍କ ରହିବ। ତା ସହିତ ଆପଣଙ୍କର ରବର ଷ୍ଟାମ୍ପ ରହିବ। ଷ୍ଟାମ୍ପ ଆପଣଙ୍କର ପ୍ରିଜାଇଡ଼ିଂ ଅଫିସରର ଷ୍ଟାମ୍ପ ରହିବ। ତା ସହିତ ଆପଣଙ୍କର ଭୋଟିଂ ମାର୍କ ରହିବ। ଭୋଟିଂ ମାର୍କ ସେଇଟା ଆପଣଙ୍କର ସେଇ ବକ୍ସରେ ହିଁ ସବୁ ଥିବ। ତା ସହିତ ଆପଣମାନଙ୍କୁ ଆମେ କହୁଛୁ ଯେ the commission shall supply indelible ink material, seal, rubber stamp of different category. Different କ୍ୟାଟେଗୋରୀରେ ଆପଣଙ୍କୁ ରବର ଷ୍ଟାମ୍ପ ମିଳିବ। ତା ସହିତ ଭୋଟିଂ ମାର୍କ ମଧ୍ୟ ମିଳିବ। ଭୋଟିଂ ମାର୍କ ଯାହାକି ଆପଣଙ୍କୁ ଦେବା ପାଇଁ ରହିଥାଏ, ଦୁଇ ପଟକୁ ରହିଥାଏ। ଏପରି ଗୋଟେ କାଠ ଭଳି ଗୋଟେ ରହିଥାଏ, ସେଥିରେ ଭୋଟିଂ ମାର୍କ ଥିବ। ଏଠି ଭୋଟିଂ ମାର୍କ ଥିବ ଭୋଟିଂ କରିବା ପାଇଁ। ତ ସେଇ ଫ୍ରଣ୍ଟରେ ଭୋଟିଂ ମାର୍କ କରିବା ପାଇଁ ଏଠି ଭୋଟିଂ ଥିବ ଏହିପରି। ତ ସେଇଟା ଆପଣଙ୍କର ଭୋଟିଂ ପାଇଁ ଦିଆଯିବ। ଠିକ୍ ଅଛି। ତା ସହିତ ଆପଣଙ୍କୁ ଦେଖିବା, in view of the COVID-19 pandemic situations ଆପଣଙ୍କୁ ଦିଆଯିବ ମାସ୍କ ଆଉ ସାନିଟାଇଜର ଦିଆଯିବ, ସପ୍ଲାଏ କରାଯିବ, ଯାହାକି ଆପଣଙ୍କର ପୋଲିଂ ପାର୍ଟି ଆଉ ପୋଲିସ ପର୍ସନାଲ ମାନଙ୍କୁ ଯୋଗାଇ ଦିଆଯିବ। ଠିକ୍ ଅଛି। ତା ସହିତ ପୋଲିଂ ପାର୍ଟି ସହିତ ଆମେ ଦେଖିବା କ'ଣ କ'ଣ ରହୁଛି। ଗୋଟେ ଗୋଟେ କରି ଆପଣଙ୍କୁ ବ୍ୟାଲେଟ୍ ପର୍ଯ୍ୟନ୍ତ ଆମେ ଆପଣଙ୍କୁ ନେଇଯିବୁ। ଟୋଟାଲ୍ ଡିଟେଲ୍ସ ଆମେ ଏଠି ଆପଣମାନଙ୍କୁ କହିବୁ। ଭିଡ଼ିଓଟାକୁ ପୁରା ଅନ୍ତ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ନା କିଛି ଆପଣଙ୍କୁ ଶିଖିବାକୁ ମିଳିବ। ତାପରେ ଦେଖନ୍ତୁ, ପୋଲିଂ ପାର୍ଟି। ପୋଲିଂ ପାର୍ଟିରେ ଯାଇଛି, ଦ ପୋଲିଂ ପାର୍ଟି ଆପଣଙ୍କ ଯାଇଛି କମ୍ପ୍ରାଇଜିଂ ଅଫ୍, କେଉଁ କେଉଁମାନେ ରହିବେ ପୋଲିଂ ପାର୍ଟିରେ? ରହିବେ ଗୋଟେ ପ୍ରିଜାଇଡ଼ିଂ ଅଫିସର, ଦୁଇଟି ପୋଲିଂ ଅଫିସର, ଏହିପରି ଟୋଟାଲ୍ ତିନି ଜଣଙ୍କୁ ଆପଣଙ୍କୁ ପୋଲିଂ ପାର୍ଟିରେ ଦିଆଯିବ। ତା ସହିତ ଆପଣଙ୍କର ଗୋଟେ ପୋଲିଂ ପର୍ସନାଲ ମଧ୍ୟ ମିଳିବ। ଅର୍ଥାତ୍ ଆପଣ ଗୋଟେ ପ୍ରିଜାଇଡ଼ିଂ ଅଫିସର, ଦୁଇଟି ପୋଲିଂ ଅଫିସର, ଯାହାକି ଫାଷ୍ଟ ପୋଲିଂ ଅଫିସର ଆଉ ସେକେଣ୍ଡ ପୋଲିଂ ଅଫିସର, ତା ସହିତ ଗୋଟିଏ ପୋଲିସ ପର୍ସନାଲ, ଅର୍ଥାତ୍ ଏମାନେ ତିନି ଜଣ ଆଉ ପ୍ରିଜାଇଡ଼ିଂ ଅଫିସର ଜଣେ, ଚାରି ଜଣ ଆପଣଙ୍କୁ ଗୋଟିଏ ପୋଲିଂ ପାର୍ଟିରେ ଏହିପରି ଆପଣଙ୍କୁ ମିଳିବ। ଯେଉଁଥିରେ କି ରହିବ ଇନ୍ କେସ୍ ଅଫ୍ ଯଦି ଆପଣଙ୍କର କୌଣସି ଯଦି ଅସୁବିଧା ହୁଏ, ତାହେଲେ ଥାର୍ଡ଼ ପାର୍ଟି ରହିବେ, ଥାର୍ଡ଼ ପୋଲିଂ ଅଫିସର, ସେମାନେ ଆପଣଙ୍କର କାର୍ଯ୍ୟରେ ୟୁଟିଲାଇଜ୍ ହେବେ। ଠିକ୍ ଅଛି। ତା ସହିତ ହେଇଛି ଯେ proper mix of personnel, ତ ସେଇଟା ଆପଣଙ୍କୁ ଦିଆଯିବ, ମୁଁ କହିଲି। ତା ସହିତ ପୋଲିଂ ପାର୍ଟି ଯାହାକି ଆପଣଙ୍କୁ ଦିଆଯିବ, ସେଇଠି ୱାନ୍ ପର୍ସନାଲ ଗୋଟେ ଗୋଟେ ଦିଆଯିବ। ତାପରେ ଆଗକୁ ଦେଖିବା। ଦେଖନ୍ତୁ, ତାପରେ ଆପଣଙ୍କୁ ମୁଁ ନେଇଯାଉଛି, ଏଇଟା ଛାଡ଼ନ୍ତୁ। ନେକ୍ସଟ ମୁଁ ଆପଣଙ୍କୁ ଦେଖୁଛି ଟ୍ରେନିଂ ଅଫ୍ ପୋଲିଂ ପର୍ସନାଲ, ଯାହାକି ଆପଣଙ୍କର ପୋଲିଂ ପର୍ସନାଲମାନଙ୍କୁ ସେଇ ଅନୁଯାୟୀ ଟ୍ରେନିଂ ଦିଆଯାଇଥିବ। ଦେଖନ୍ତୁ, the election will arrange one round of training. One round training ଆପଣଙ୍କୁ ଦିଆଯିବ। ଗୋଟେ ପର୍ସନାଲ ଆପଣଙ୍କୁ ଗୋଟେ ରାଉଣ୍ଡରେ ଦିଆଯିବ। ନେକ୍ସଟ ଆପଣଙ୍କୁ ଦୁଇ ରାଉଣ୍ଡ ବି ଯଦି ପଡ଼େ, ତାହେଲେ ଦୁଇ ରାଉଣ୍ଡ ପଡ଼େ ବେଲେ ନେକ୍ସଟ ପୋଲିଂ ଅଫିସର ନେକ୍ସଟ ଅନ୍ୟ ରାଉଣ୍ଡରେ ଚେଞ୍ଜ ହେବେ। ତାହେଲେ ଦେଖନ୍ତୁ, ଏଇଠି ଦିଆଯାଇଛି ଯେ personnel propose to be deployed on poll party as presiding and first polling officer, ଏମାନଙ୍କୁ ଟ୍ରେନିଂ ଦିଆଯିବ ପୋଲିଂ ଆପଣଙ୍କର ପୋଲିଂ ପର୍ସନାଲ ଅନୁଯାୟୀ। ଦେଖନ୍ତୁ, ପୋଲିଂ ପର୍ସନାଲ ଅନୁଯାୟୀ ଦେଖିଲେ ଆପଣଙ୍କୁ ଟ୍ରେନିଂ ମିଳିବ। ପ୍ରିଜାଇଡ଼ିଂ ଅଫିସର ଯିଏ ଥିବେ ତାଙ୍କୁ ଟ୍ରେନିଂ ଦିଆଯିବ ଆଉ ଫାଷ୍ଟ ପୋଲିଂ ଅଫିସର ଯିଏ ଥିବେ ତାଙ୍କୁ ଟ୍ରେନିଂ ଦିଆଯିବ। କିନ୍ତୁ ସେକେଣ୍ଡ ପୋଲିଂ ଅଫିସର ଯିଏ ଥିବେ ତାଙ୍କୁ ଟ୍ରେନିଂ ଦିଆଯିବ ନାହିଁ। ସେଇ ସେକେଣ୍ଡ ପୋଲିଂ ଅଫିସରକୁ ପ୍ରିଜାଇଡ଼ିଂ ଅଫିସର ଆଉ ଫାଷ୍ଟ ଆପଣଙ୍କର ପୋଲିଂ ଅଫିସର ହିଁ ସେସବୁ କାର୍ଯ୍ୟ ବୁଝାଇବେ। ତା ସହିତ ଆମେ ଦେଖିବା ଯେ ଏଠି ଦେଖନ୍ତୁ, the number of such personnel should be work out keeping in view of the number of polling station, the number of round in which polls are to be held in the district and reserve of 5% for emergency. ଆପଣଙ୍କୁ 5% ରିଜର୍ଭ ରଖାଯାଇଥିବ ସେଠି। କୌଣସି ସମୟରେ ଯଦି ଏମର୍ଜେନ୍ସି ପଡ଼େ, ତାହେଲେ ସେଇ 5% ପୋଲିଂ ଆପଣଙ୍କ ପୋଲିଂ ପର୍ସନାଲ ମାନଙ୍କୁ ୟୁଜ୍ କରାଯିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଦିଆଯାଇଛି various institution have to use by commission regarding use of ballot paper, handing over the same to which the voters should be subscribably followed. ଅର୍ଥାৎ ଏଠି ଆପଣଙ୍କୁ ଦିଆଯାଇଥିବ ତ ବ୍ୟାଲଟ୍ ପେପର ଯାହାକି ୟୁଜ୍ କରିବା ପାଇଁ ରିଗାର୍ଡ଼ିଂ ଦିଆଯାଇଥିବ। ନେକ୍ସଟ ଆପଣଙ୍କୁ ଦିଆଯାଇଥିବ ଟ୍ରେନିଂ ଅଫ୍ ପୋଲିଂ ପର୍ସନାଲ। ଦେଖନ୍ତୁ, ପୋଲିଂ ପର୍ସନାଲଙ୍କର ଆପଣଙ୍କର ଟ୍ରେନିଂଟା ଏଠି ଦିଆଯାଇଛି। The SP, SDPO, ICC should be invited to attend the training. ଏମାନଙ୍କୁ ଡକାଯାଇଥିବ ଆପଣଙ୍କ ଟ୍ରେନିଂ ଦେବା ପାଇଁ। ସେମାନେ ଆପଣଙ୍କୁ ଆସି ଠିକ୍ ସଠିକ୍ ଭାବରେ ଆପଣଙ୍କୁ ବୁଝେଇବେ। ତା ସହିତ ଆପଣଙ୍କର ପ୍ଲାନ୍ଡ ଆଣ୍ଡ ଅର୍ଗାନାଇଜ୍ ମ୍ୟାନରରେ ଆପଣଙ୍କୁ ଦେବେ, ଯାହାକି ଇଲେକ୍ସନ୍ ଡ୍ୟୁଟି ଆପଣଙ୍କର ପଡ଼ିବ। ତା ସହିତ ଆପଣ କିପରି ବ୍ୟାଲେଟ୍ ପେପର ମେଣ୍ଟେନ୍ କରିବେ, କିପରି ଆକାଉଣ୍ଟ କରିବେ, ସେସବୁ ମଧ୍ୟ ଆପଣଙ୍କୁ ସେଇଠି ଡିଟେଲ୍ସ ବୁଝାଯିବ। ଆଉ ସେଇଠି ଆପଣ ଚାହିଁଲେ କିଛି ବି ଆପଣଙ୍କର ଡାଉଟ୍ ଅଛି, ତାହେଲେ ସେଇଠି ଟ୍ରେନିଂରେ ଆପଣ ପଚାରି ଜାଣିପାରିବେ। ତା ସହିତ ଆମେ ଆପଣଙ୍କୁ ନିଆଯାଉଛୁ ନେକ୍ସଟ। ଦେଖନ୍ତୁ, requisition of staff, premises and vehicle. ସେଇଠି ଆପଣଙ୍କ ପାଇଁ କ'ଣ କ'ଣ ସୁବିଧା ଦିଆଯାଇଥିବ, ସେଇଟା ଆପଣ ଦେଖନ୍ତୁ। The election officer has to arrange vehicles required for transport of polling parties and materials. ଆପଣଙ୍କର ପୋଲିଂ ପାର୍ଟିଜ୍ ଆଉ ମେଟେରିଆଲ୍ ପାଇଁ ଆପଣଙ୍କୁ ଭେହିକିଲ୍ସ ଆରେଞ୍ଜ କରାଯାଇଥିବ, ଆପଣଙ୍କୁ ଯାନ ଦିଆଯିବ, ସେଇଠି ଆପଣ ଯିବେ। ତା ସହିତ ଆପଣ ଦେଖନ୍ତୁ, ମୁଭମେଣ୍ଟ ପ୍ରୋଗ୍ରାମ ଯାହାକି ରହିବ should be checked. ଏଇଟା ଚେକ୍ କରାଯିବ, ଆଗରୁ ଆଡ଼ଭାନ୍ସ କରାଯିବ। ତା ସହିତ vehicle should be kept reserve. ଆପଣଙ୍କୁ ରିଜର୍ଭ ରଖାଯାଇଥିବ କୌଣସି ନା କୌଣସି ଗୋଟେ ଭେହିକିଲ୍, ଆପଣଙ୍କର ଏମର୍ଜେନ୍ସି ଟାଇମ୍ରେ ତାହା ବ୍ୟବହାରରେ ଆସିବ। ତାପରେ ସହିତ ଆପଣଙ୍କର ଡ୍ରାଇଭର୍ସମାନଙ୍କୁ ମଧ୍ୟ ଆଲାଉନ୍ସେସ୍ ଦିଆଯିବ। ଏଇଠି ଦେଖନ୍ତୁ, ଦିଆଯାଇଛି ଷ୍ଟେଟ୍ ଇଲେକ୍ସନ୍ କମିଶନ ତରଫରୁ। ଆପଣଙ୍କ collector will work out the requirement of the vehicles. ତାହେଲେ ସେ କଲେକ୍ଟର ହିଁ ସେସବୁ ଆପଣଙ୍କର small, medium, large taking into ଆପଣଙ୍କ ରୁଟ୍ ପ୍ଲାନ୍ କରିବେ। ଆଉ ସେ ଅନୁଯାୟୀ ଆପଣଙ୍କର ଡିଫରେଣ୍ଟ ପୋଲିଂ ପର୍ସନାଲ ରହିବେ, ସେକ୍ଟର ଅଫିସର ରହିବେ, executive magistrate and the supervisory officer, police personnel on the polling ଡ୍ୟୁଟିରେ ରହିବେ। ତା ସହିତ ଆପଣଙ୍କର ରହିବ ମୋବାଇଲ ପାର୍ଟି, ଷ୍ଟ୍ରାଇକିଂ ଅଫିସର୍ସ, ଆଉ ଏହିପରି ଆପଣଙ୍କର ରହିବେ। Setting up of all women polling stations, ଯେଉଁଟାକି ଆପଣଙ୍କର ଓମେନ୍ ମାନଙ୍କର ପୋଲିଂ ଷ୍ଟେସନ୍ ରହିବ, ଯିଏକି ସେହିପରି ସେଟିଂ ରହିବ, ଯାହାକି at least one polling stations at the block headquarter. Block ହେଡ଼କ୍ୱାର୍ଟରରେ କିଛି ନହେଲେ ବି ଗୋଟିଏ ଆପଣଙ୍କର ଓମେନ୍ ପୋଲିଂ ଷ୍ଟେସନ୍ ରହିବ। ଅଲ୍ ଓମେନ୍ ପୋଲିଂ ପର୍ସନାଲ ସେଇଠି ନିୟୋଜିତ ହେବେ। ତା ସହିତ ଏଇଠି ଆପଣମାନେ ଦେଖିବେ, election officer shall ensure security and availability of basic minimum facility for the women polling parties and security personnel. ଏହିପରି ଆପଣଙ୍କ ପାଇଁ ଡିଫରେଣ୍ଟ ରହିଛି। ଏପରି ଆପଣମାନଙ୍କ ପାଇଁ ଆମେ ନେଇଯାଉଛୁ ଆହୁରି କିଛି ଇମ୍ପୋର୍ଟାଣ୍ଟ, ଯାହାକି ଆପଣମାନେ ଦେଖିପାରିବେ ପ୍ରିପାରେସନ୍ ଫର୍ ଡିସ୍ପର୍ସାଲ, ଯାହାକି ଆପଣଙ୍କର କିପରି ଆପଣ ପ୍ରିପାରେସନ୍ ହେବେ, କେବେ ଆପଣ ଯିବେ, ପୋଲିଂ କିପରି କରିବେ, ସେଇଟା ବିଷୟରେ ବି ଦିଆଯାଇଛି। ଏଇ ଟୋଟାଲ୍ ଭିଡ଼ିଓରେ ଆମେ ଆପଣଙ୍କୁ ଏଇ ପିଡିଏଫ୍ରେ ଯାହା ଅଛି ସେଇଟା ବତାଉଛୁ। ଆପଣ ଯଦି ଏଇ ପିଡିଏଫ୍ଟା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ମୁଁ ଦିଆଯାଇଛି, ଡେସ୍କ୍ରିପସନ୍ ବକ୍ସରେ ମୁଁ ଆପଣଙ୍କୁ ଦେଇଦେଇଛି ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍, ସେଇଠୁ ଆପଣ ଯାଇକି ଏଇ PDFଟା ପ୍ରାପ୍ତ କରିପାରିବେ। ତାହେଲେ ଦେଖନ୍ତୁ ତ ପ୍ରିପାରେସନ୍ ଅଫ୍ ଡିସ୍ପର୍ସାଲ୍ ଦିଆଯାଇଛି। ଏଠି ଆପଣଙ୍କର ମଲ୍ଟିପୁଲ୍ ଡିସ୍ପର୍ସାଲ୍ ସେଣ୍ଟର ରହିବ ସେଇଠି ଆପଣଙ୍କର ବ୍ଲକ୍ ହେଡ଼କ୍ୱାର୍ଟରରେ। ତା ସହିତ ଦେଖନ୍ତୁ ଦ ରୁଟ୍ ମ୍ୟାପ୍ ଆପଣଙ୍କୁ ଦିଆଯିବ, route chart shall be displayed କରିଦିଆଯାଇଥିବ। ଏଠି ଦେଖନ୍ତୁ ଏହିପରି ଆପଣଙ୍କର ଯେପରି ପିକ୍ରେ ରହିଛି, ଏଇଟା ଗୋଟିଏ ବ୍ଲକ୍ ଲେଭଲରେ ଯାହାକି ଆପଣଙ୍କର ପୋଲିଂ ପର୍ସନାଲ ମାନେ ଯେଉଁଠିକି ଆପଣଙ୍କର ବ୍ୟାଲେଟ୍ ବକ୍ସ ନେଇକି ଯିବେ ପୋଲିଂ ଷ୍ଟେସନକୁ, ତ ସେଇ ସମୟରେ ତାଙ୍କର ଚାଲିଥିବା ଆପଣଙ୍କର ବ୍ୟାଲେଟ୍ ବକ୍ସ ରିସିଭ୍ କରିଥିବାର ଏଇଟା ଦୃଶ୍ୟ ଦିଆଯାଇଛି ଦୁଇଟି। ଏପରି ଆପଣଙ୍କର ସୁବିଧା ଦିଆଯାଇଥିବ। ତା ସହିତ ଆପଣଙ୍କର ଦେଖ ଡିସ୍ପର୍ସାଲ ଆଣ୍ଡ ରିସିଭିଂ ସେଣ୍ଟର, ସେଇଠି ଆପଣଙ୍କର କେଉଁଠି ରହିଥିବ, ଭେହିକିଲ୍ସ ଟୁ ବି ସାନିଟାଇଜ୍, ସେଇଟା ସାନିଟାଇଜ୍ କରାଯାଇଥିବ। ତା ସହିତ overcrowded to be avoided in vehicles and the center, overcrowd କରାଯିବ ନାହିଁ। ଲାର୍ଜ ହଲ୍ ଡିସ୍ପାଚେସ୍, ଆପଣଙ୍କୁ ଯେତେ ଚାହିଁବ ସେତେ ବଡ଼ ହଲ୍ରେ ଆପଣଙ୍କର ପୋଲିଂ କରାଯିବ। ଏହିପରି ଡିଫରେନ୍ସ ରହିଛି। ତା ସହିତ ରହିଛି ଡିଫରେଣ୍ଟ ଆପଣଙ୍କର counters of the dispersal center shall be ଆପଣଙ୍କର situated at least 6 feet distance, ଆପଣଙ୍କ 6 ଫୁଟ ଡିଷ୍ଟାନ୍ସରେ ରହିବ ଏପରି। ତାପରେ ଏଇଟା ଦେଇଛି ଭୋଟର ଡେର, ଆପଣ ଏହିପରି କ୍ୟୁ ୱାଇଜ୍ ଭୋଟିଂ କରିବେ, ଏହିପରି କ୍ୟୁରେ ଆସିବା ପାଇଁ ସେମାନଙ୍କୁ କହିବେ, କିନ୍ତୁ ମିନିମମ୍ ସେହିପରି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସେମାନେ ରହିବେ। ଏଇଟା ପୂର୍ବଥରର ଆପଣଙ୍କର ଏହିପରି ରହିଥିଲା, କିନ୍ତୁ ଏଥର ଆପଣ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ହିଁ କରିବେ। ତା ସହିତ arrival of polling party in the booth and assignment of duty, ତାହେଲେ କେଉଁ ଡ୍ୟୁଟି କାହାକୁ ଦିଆଯିବ, କେତେବେଳେ ଆପଣ ପହଞ୍ଚିବେ, ସେଇଟା ଦିଆଯାଇଛି। ତ ପୋଲିଂ ଆପଣଙ୍କର 7 AM to 1 PM ମଧ୍ୟରେ ପୋଲିଂ ହେବ। ଏଇଠି ଷ୍ଟାର୍ଟ ହେବ 7 AMରେ, ଏଣ୍ଡ ହେବ ଆପଣଙ୍କର 1 PMରେ। କିନ୍ତୁ ଆପଣ ପହଞ୍ଚିବେ କେତେ? ଆପଣ ଗୋଟେ ଦିନ ଆଗରୁ ପହଞ୍ଚିବେ। ଏଠି ଦେଖନ୍ତୁ ଦିଆହେଇଛି the polling party should in their respective polling station one day before the date of polling. ଯେତେବେଳେ ଆପଣଙ୍କର ପୋଲିଂ ହେବ, ଯଦି ଆପଣଙ୍କର ସପୋଜ 16 ତାରିଖରେ ପୋଲିଂ ଅଛି, ଫାଷ୍ଟ ପୋଲିଂ ଅଛି, ଆପଣ 15 ତାରିଖରେ ହିଁ ସେଇଠି ପୋଲିଂ ଷ୍ଟେସନରେ ପହଞ୍ଚି ଯାଇଥିବେ। ଏହିପରି ଆପଣଙ୍କର ହେବ। ଦେଖନ୍ତୁ ତା ସହିତ ଆପଣଙ୍କ ଆମେ କହିବା arrangement of polling station, polling station କିପରି ଆରେଞ୍ଜମେଣ୍ଟ ହେବ ସେଇଟା ଦେଖନ୍ତୁ। On arrival of the polling stations, the presiding officer should mark the polling area. Polling ଏରିଆକୁ ସର୍ବପ୍ରଥମେ ସେ ମାର୍କ କରିବେ କେଉଁ ଜାଗାରେ ପୋଲିଂ ହେବ। ସେ ଅନୁଯାୟୀ ଆପଣଙ୍କର ଡିଫରେଣ୍ଟ ପୋଷ୍ଟର ରହିବ, କେଉଁ ପାଖରେ ମେଲ୍ ମାନେ ୱେଟ୍ କରିବେ, କେଉଁ ପାଖରେ ଫିମେଲ୍ ମାନେ ୱେଟ୍ କରିବେ, କ'ଣ ରହିବ ସେଇଟା ଡିଟେଲ୍ସ ଆପଣଙ୍କୁ ସେଇଠି ଦିଆଯାଇଥିବ। ସେଇଟା ଆପଣଙ୍କର ପୋଷ୍ଟର ଗୁଡ଼ିକ ମଧ୍ୟ ଆପଣ ସେଇଠି ପେଷ୍ଟ କରିବେ। ତା ସହିତ ଆପଣଙ୍କୁ ଦେବ ପ୍ରିଜାଇଡ଼ିଂ ଅଫିସର should display, କ'ଣ କ'ଣ ଡିସପ୍ଲେ କରିବେ, notice specifying the polling area, ଆପଣଙ୍କର କେଉଁ ପୋଲିଂ ଏରିଆ ସେଇଟା ସ୍ପେସିଫାଇ କରିବେ। ତା ସହିତ a copy of electoral rolls of polling station, polling ଷ୍ଟେସନର ଗୋଟେ ଇଲେକ୍ଟ୍ରାଲ ରୋଲ୍ ଦିଆଯାଇଥିବ ଆପଣଙ୍କୁ। ତା ସହିତ ଏ ଲିଷ୍ଟ ଅଫ୍ ଆପଣଙ୍କର ଦିଆଯାଉଛି କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍, କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ ଯେଉଁମାନେ ରହିବେ ସେମାନଙ୍କର ଗୋଟେ ଲିଷ୍ଟ ଦିଆଯିବ। ଆପଣ ସେ ଅନୁଯାୟୀ ଆପଣଙ୍କର ସିମ୍ବଲ, କେଉଁ ସିମ୍ବଲ କେଉଁମାନଙ୍କର ରହିଛି, ଆପଣଙ୍କର ସେ ଚିହ୍ନ ଦିଆଯାଇଥିବ। Arrange in Odia alphabet order ଯାହାକି ରହିଛି ସେ ଅନୁଯାୟୀ ଦିଆଯାଇଥିବ for each officers together with the description of symbols arrange to each candidate, ସମସ୍ତଙ୍କ ପାଇଁ ଦିଆଯାଇଥିବ। ତା ସହିତ ଦେଖନ୍ତୁ arrangement inside the polling station, polling station ଭିତରେ କ'ଣ ଆରେଞ୍ଜମେଣ୍ଟ ରହିବ ସେଇଟା ଆପଣମାନେ ଦେଖିପାରିବେ ଏଇଠି ଯେ ଦେଖନ୍ତୁ sitting arrangement inside the polling station shall be made in such a manner may be ଆପଣଙ୍କର ଯେ କନଭେନିଏଣ୍ଟ, ଯାହାକି ଆପଣଙ୍କର ସୁବିଧା ଅନୁଯାୟୀ ସେହିପରି ଆପଣ କରିବେ। The voters and the polling agent and the polling personnel to ensure orderly voting, ଯେପରି ଆପଣଙ୍କର ସେଇ ଅର୍ଡରଲି ଗୋଟେ କ୍ରମାନ୍ୱୟରେ ଯାଇ ସେମାନେ ଭୋଟ ଦେଇପାରିବେ, ସେହିପରି ଆପଣ ସେହିପରି ସଜ୍ଜିତ କରିବେ। ତା ସହିତ ସେଇ ସଜ୍ଜିତ କିପରି କରିବେ ସେଇଟା ଆପଣଙ୍କୁ ଟ୍ରେନିଂରେ ପୁରା ଡିଟେଲ୍ସ ବୁଝେଇ ଦିଆଯିବ। ଆପଣ ଟ୍ରେନିଂରେ ଗଲା ପରେ ସବୁକିଛି ଡିଟେଲ୍ସ ଜାଣିପାରିବେ। ତା ସହିତ ଦେଖନ୍ତୁ immediately before the commencement of the poll, the presiding officer should demonstrate the candidate of their agent and at the mark copy, mark କପିରେ mark କରିବେ ଆଉ ଯାହାକି ଆପଣଙ୍କର କ'ଣ କରିବେ ଏଣ୍ଟ୍ରି ମାର୍କ ଦେବେ। ଠିକ୍ ଅଛି। ତା ସହିତ ଦେଖନ୍ତୁ ଏଠି ବ୍ୟାଲେଟ୍ ବକ୍ସରେ ରହିବ ଯାହାକି ଆପଣଙ୍କର presiding officer should also demonstrate the candidate of their agent, ଏଜେଣ୍ଟମାନଙ୍କୁ ଡେମନଷ୍ଟ୍ରେଟ୍ କରିବେ। ତା ସହିତ the ballot box are empty before use, ଯାହାକି ପୂର୍ବରୁ ଆପଣଙ୍କର ଯେଉଁ ବ୍ୟାଲେଟ୍ ବକ୍ସଟା ମିଳିବ ସେ ବ୍ୟାଲେଟ୍ ବକ୍ସରେ ଆପଣଙ୍କର ସର୍ବପ୍ରଥମେ ଯେପରିକି ସେଇଟା ଏମ୍ଟି ଥିବ, ଆଗରୁ ସେଇଠି କୌଣସି ବ୍ୟାଲେଟ୍ ପଡ଼ିନଥିବ, ସେଇଟା ଆପଣ ସତର୍କ ରହିବେ। ତା ସହିତ if the candidates and the agent are to be like presiding officer can demonstrate them the operation officer, ଏଇଠି ଆପଣଙ୍କର ସେହିପରି ରହିବ। ତା ସହିତ ଆପଣ ଦେଖିବେ preparation of ballot paper, ballot paper କିପରି ପ୍ରିପାରେସନ୍ କରିବେ ଦେଖନ୍ତୁ ସେଇଟା ଆପଣଙ୍କର ଦିଆହେଇଛି, କେଉଁ ଭୋଟ୍ ପାଇଁ କେଉଁ ପ୍ରକାର ବ୍ୟାଲେଟ୍ ରହିବ ଆଉ କ'ଣ ରହିବ ସେଇଟା ଆପଣଙ୍କର ଡିଟେଲ୍ସ ଦିଆହେଇଛି। ଏଇଠି ଦେଖନ୍ତୁ ballot paper shall be supplied at the rate of 110%, ଯାହାକି ଆପଣଙ୍କର 110% ବ୍ୟାଲେଟ୍ ପେପର ଦିଆଯିବ ଟୋଟାଲ୍ ଭୋଟର୍ସର ପୋଲିଂ ଷ୍ଟେସନରେ। କଲର୍ସ କିପରି ରହିବ, କେଉଁମାନଙ୍କର କଲର୍ସ କ'ଣ ରହିବ ଦେଖନ୍ତୁ colours of the ballot paper ଏଠି ଦେଖିବେ ତ ୱାର୍ଡ଼ ମେମ୍ବରମାନଙ୍କର ୟେଲୋ ରହିବ, ଆଉ ସରପଞ୍ଚମାନଙ୍କର ପିଙ୍କ ରହିବ, ଆଉ ମେମ୍ବର ଯାହାକି ପଞ୍ଚାୟତ ସମିତି ମେମ୍ବରମାନଙ୍କ ପାଇଁ ବ୍ଲୁ ରହିବ, ଆଉ ଜିଲ୍ଲା ପରିଷଦ ମେମ୍ବର ପାଇଁ ଆପଣଙ୍କର ଓଭ୍ ହ୍ୱାଇଟ୍ କଲର୍ ରହିବ, ଡିଫରେଣ୍ଟ କଲର୍। ଜାଣିପାରିଲେ କେଉଁଟା କ'ଣ ପାଇଁ, ଯାହାକି ଆପଣଙ୍କର ୱାର୍ଡ଼ ମେମ୍ବର ପାଇଁ ୟେଲୋ କଲର୍, ଆଉ ଯାହାକି ଆପଣଙ୍କର ସଂଘ ସରପଞ୍ଚ ପାଇଁ ପିଙ୍କ କଲର୍, ଆଉ ତାପରେ ପଞ୍ଚାୟତ ସମିତି ମେମ୍ବର ପାଇଁ ରହିବ ଆପଣଙ୍କର ବ୍ଲୁ କଲର୍, ଆଉ ଯାହାକି ଆପଣଙ୍କର କ୍ରିମି ଓ ହ୍ୱାଇଟ୍ କଲର୍ ରହିବ ଜିଲ୍ଲା ପରିଷଦମାନଙ୍କ ପାଇଁ। ଏହିପରି ରହିବ। ସାଇନ୍ କ'ଣ ରହିବ, ଡିଟେଲ୍ସ ଏପରି ଆପଣମାନଙ୍କୁ ଦିଆଯାଇଛି, ସେଇଟା ଦେଖିନିଅନ୍ତୁ। ଏଇଠି ବ୍ୟାଲେଟ୍ ପେପରର ଡିଟେଲ୍ସ। ଏଇ ବ୍ୟାଲେଟ୍ ପେପର ଯେଉଁଟା ଦେଖୁଛନ୍ତି, ଏଇଟା ହେଉଛି ସର୍ବପ୍ରଥମେ ଏଇଟା ରହିଛି ଆପଣଙ୍କର ୱାର୍ଡ଼ ମେମ୍ବର ପାଇଁ। ୱାର୍ଡ଼ ମେମ୍ବର ପାଇଁ ଏହିପରି ୟେଲୋ କଲର୍ ରହିବ। ତା ସହିତ ଆପଣଙ୍କର ପିଙ୍କ କଲର୍ ଦେଖୁଛନ୍ତି, ଏଇଟା ଆପଣଙ୍କର ସରପଞ୍ଚ ପାଇଁ ରହିବ। ସରପଞ୍ଚ ପାଇଁ ଏଇଟା ଫିକ୍ସ। ତା ସହିତ ଏଇଟା ଦେଖୁଛନ୍ତି ଆପଣଙ୍କର ପଞ୍ଚାୟତ ସମିତି ମେମ୍ବର ପାଇଁ ଏଇଟା ରହିବ। ଆଉ କ୍ରିମି ହ୍ୱାଇଟ୍ କଲର୍ ରହିବ, ସେଇଟା ଆପଣଙ୍କର କେଉଁଟା ଆପଣଙ୍କର ଜିଲ୍ଲା ପରିଷଦ ପାଇଁ। ଏହିପରି ଆପଣଙ୍କର କାଉଣ୍ଟର ଫଏଲ୍ ଦେଇଯାଇଥିବ। ଦେଖନ୍ତୁ, ଏଇଠି ଇଲେକ୍ସନ୍ ଅଫ୍ ସରପଞ୍ଚ ଦେଖନ୍ତୁ, ଏଇଠି ଦିଆଯାଇଥିବ। ଏହିପରି ଆପଣଙ୍କ ଗ୍ରାମ ପଞ୍ଚାୟତରେ ଦିଆଯାଇଥିବ, ସେଇଠି ଗ୍ରାମ ପଞ୍ଚାୟତ ଭରିବେ। ତା ସହିତ କେଉଁ ୱାର୍ଡ଼ରେ ଆପଣଙ୍କର ପୋଲିଂ ପଡ଼ିଛି, ସେଇ ୱାର୍ଡ଼ ନମ୍ବରଟା ଏଇଠି ଭରିବେ। ତା ସହିତ signature of the TI of the elector, ଏଠି ଆପଣଙ୍କର ଭୋଟରଙ୍କ ଦସ୍ତଖତ କିମ୍ବା ଟିପ ଚିହ୍ନ ନେବେ। ସେହିପରି ଆପଣ କରିପାରିବେ। ତା ସହିତ ଆମେ ଦେଖିବା ଗ୍ରାମ ପଞ୍ଚାୟତର ଏଠି ନାମ, ପୁଣି ଥରେ ୱାର୍ଡ଼ ନମ୍ବର, କ୍ରମିକ ସଂଖ୍ୟା ଏହିପରି ରଖିବେ। ତାପରେ ଆଇଡେଣ୍ଟିଟି ଅଫ୍ ଭୋଟର, ଭୋଟର୍ସକୁ ଆଇଡେଣ୍ଟିଟି କିପରି କରିବେ ଦେଖନ୍ତୁ, ତାର ଗୋଟେ ଲିଷ୍ଟ ଦିଆଯାଇଛି। ସେ ତାର ଏପିକ୍ ଆଣିଥିବ, ନହେଲେ ତାର ଆଧାର କାର୍ଡ଼ ଆଣିଥିବ, ପାସପୋର୍ଟ, ଡ୍ରାଇଭିଂ ଲାଇସେନ୍ସ, ତା ଆପଣଙ୍କର କୌଣସି service identity card with photograph ଥିବ, ତା ସହିତ ପାସବୁକ୍ ଆଣିଥିବ ତାହେଲେ ବି ଚଳିବ, ପୋଷ୍ଟ ଅଫିସର ପାସବୁକ୍ ହେଲେ ବି ଚଳିବ, ପାନ୍ କାର୍ଡ଼ କିମ୍ବା ସ୍ମାର୍ଟ କାର୍ଡ଼ ଇସ୍ୟୁଡ୍ ବାଏ ଯାହାକି ଆପଣଙ୍କର GRI under NPR, ତାପରେ MNREGA job card ଥିବ, ତା ସହିତ ପେନସନ୍ ଡକୁମେଣ୍ଟ ଯଦି ଆପଣଙ୍କର କିଛି ଫଟୋଗ୍ରାଫ ସହିତ, ସେଇଟା ବି ହେବ। ଆପଣଙ୍କର ଆଇଡେଣ୍ଟିଫିକେସନ୍ ଅଫିସିଆଲ ଆଇଡେଣ୍ଟିଟି କାର୍ଡ଼ ଯାହାକି ଆପଣଙ୍କର MP MLA ଠାରୁ ମିଳିଥିବ, ସେଇଟା ବି ହେବ। ତାପରେ ସାର୍ଟିଫିକେଟ୍ ଅଫ୍ ଡିଜାବିଲିଟି ଥିବ, ସେଇଟା ଅନୁଯାୟୀ ବି ହେବ। ତାପରେ ଫ୍ରିଡ଼ମ୍ ଫାଇଟର୍ସ ଆଇଡେଣ୍ଟିଟି କାର୍ଡ଼ ଥିଲେ ବି ହେବ। ତାପରେ any other document satisfied for the presiding officer, ଯାହାକି ସେ ସାଟିସ୍ଫାଏ କରିଥିବେ। ଏହି ପ୍ରକାର ଆଇଡେଣ୍ଟିଟି ଆପଣଙ୍କ ପାଇଁ ଦରକାର ଗୋଟିଏ ଭୋଟର୍ସକୁ ଆପଣ ଆଇଡେଣ୍ଟିଫାଏ କରିବା ପାଇଁ, ଏ ଭିତରୁ ହିଁ ହେବ। ତା ସହିତ cancelling of ballot paper, cancellation ballot ପେପରର details ଏଠି ଦିଆଯାଇଛି। ତା ସହିତ duties of first polling station ଦେଖିବା ଆମେ ଯେ ଫାଷ୍ଟ ପୋଲିଂ ଷ୍ଟେସନ ଆପଣଙ୍କର ଅଫିସରର ତାଙ୍କର ଡ୍ୟୁଟିଟା କ'ଣ, ଯାହାକି ଆପଣ ଜାଣିଛନ୍ତି ପ୍ରିଜାଇଡ଼ିଂ ଅଫିସର ତ ଅଲ୍ ଇନ୍ ୱାନ୍, ସେ ସମସ୍ତ ଦାୟିତ୍ୱ କରିବେ। ତା ସହିତ ଆପଣଙ୍କର ଫାଷ୍ଟ ପୋଲିଂ ଆଉ ସେକେଣ୍ଡ ପୋଲିଂ ଅଫିସର ରହିବେ, ସେମାନଙ୍କର ଡ୍ୟୁଟିଟା କ'ଣ ରହିବ ଏଇଠି ଦେଖିବା। ସର୍ବପ୍ରଥମେ ଦେଖ, duties of first polling officer. First polling officer ଯିଏ ରହିବେ ତାଙ୍କର ଡ୍ୟୁଟି କ'ଣ ରହିବ ଦେଖନ୍ତୁ। ଫାଷ୍ଟ ପୋଲିଂ ଅଫିସର ଯିଏ ରହିବେ shall be charge and mark copy of the electoral roll. ଏଇଠି ଆପଣଙ୍କର ଚାର୍ଜ କରିବେ, charge the mark copy, mark କପିରେ ସେମାନେ ମାର୍କ କରିବେ ଇଲେକ୍ଟ୍ରାଲ ରୋଲ୍ କେତେ ଜଣ ଗଲେ, କ'ଣ କଲେ, ମେଲ୍ ଗଲେ ନା ଫିମେଲ୍ ଗଲେ, ସେଇଟା କରିବେ। On entering of the polling station, the electors will proceed direct the first polling officers for identification. First polling officer ପ୍ରଥମେ ଆଇଡେଣ୍ଟିଫାଏ କରିବେ ଯେ ସେଇ ଭୋଟରଟା ବାସ୍ତବରେ ସେ ଠିକ୍ ନା ନୁହଁ। ତାପରେ ଆଟ୍ ଟାଇମ୍ ତା ସହିତ a voters may come with an unofficial identity slip. Unofficial identity slip ସହିତ ସେ ଆସିଥିବେ, ତାହେଲେ ଯାଇ ଆପଣଙ୍କର ସେ ସ୍ଲିପ୍ ଦେଖିକି ଆପଣ କରିପାରିବେ। If the voters do not have any identity slip, first polling officer will himself ascertain him name after husband's name or house, ଆପଣଙ୍କର ହାଉସ୍ ନମ୍ବର ଏହିପରି ଦେଖିକରି ଆପଣଙ୍କୁ ସେଇ କରିବେ। ଯଦି ଆପଣଙ୍କର ଆଇଡେଣ୍ଟିଟି ଥିବ ତାହେଲେ ଆପଣଙ୍କୁ ବହୁତ ସୁବିଧା ହେଇଯିବ। ଆପଣଙ୍କର ଅନଅଫିସିଆଲ ଆଇଡେଣ୍ଟିଟି ସ୍ଲିପ୍ ଗୋଟେ ଗୋଟେ ଦିଅନ୍ତି ଯାହାକି ପୂର୍ବରୁ, ସେଇଟା ଥିଲେ ତ ଆପଣଙ୍କୁ ବହୁତ ସହଜ ହେଇଯିବ। କିନ୍ତୁ ଯଦି ନଥିବ ତାହେଲେ ବି ସେଇଟା ଫାଷ୍ଟ ପୋଲିଂ ଅଫିସରଙ୍କ କାମ। ସେ ତାଙ୍କର କୌଣସି ତାଙ୍କର ନାମ କିମ୍ବା ତାଙ୍କର ଫାଦର ନାମ କିମ୍ବା ଆପଣଙ୍କର ହଜବେଣ୍ଡ ନାମ କିମ୍ବା ହାଉସ୍ ନମ୍ବର ଅନୁଯାୟୀ ସେ ଆଇଡେଣ୍ଟିଫାଏ କରିବେ ଆଉ ଇଲେକ୍ଟ୍ରାଲ ରୋଲ୍ କରିବେ। କିନ୍ତୁ ଏପରି କଲେ ଆପଣଙ୍କୁ ବହୁତ ସମୟ ଲାଗିବ। କିନ୍ତୁ ସର୍ବପ୍ରଥମେ ଆପଣଙ୍କର ଅନଅଫିସିଆଲ ଆପଣଙ୍କର ଆଇଡେଣ୍ଟିଟି ସ୍ଲିପ୍ ଥିଲେ ଅତି ସହଜରେ ହେଇପାରିବ। ଏଇଟା କରିବେ, ଆଇଡେଣ୍ଟିଫାଏ କରିବେ ଫାଷ୍ଟ ପୋଲିଂ ଅଫିସର। ତାପରେ duty of first polling officer. First polling officer ସେ କ'ଣ କରିବେ ଦେଖନ୍ତୁ ଏଇଠି। ତ ତାଙ୍କର ଡ୍ୟୁଟି ଅଛି, if there is a chance of the identify of an electors, first polling officer will refer to the matter of the presiding officer for the decision. ସେ କ'ଣ କରିବେ? ଫାଷ୍ଟ ପୋଲିଂ ଅଫିସର ଯାହା କ'ଣ କଲେ, ସେ କଲେ ଆପଣଙ୍କର ଫାଷ୍ଟ ପୋଲିଂ ଅଫିସର ଆଇଡେଣ୍ଟିଫାଏ କଲେ, ସେଇଟାକୁ ଆପଣ ରେଫର କରିଦେବେ। ସେ ରେଫର କରି କରି ସେ ଆପଣଙ୍କ ଫାଷ୍ଟ ପୋଲିଂ ଅଫିସର ରେଫର କରି କରି ଆସିଲା ପରେ ଏଠି ଦେଖନ୍ତୁ, ନେକ୍ସଟ ସେ ଆଗକୁ ଯିବେ। ତା ସହିତ ଆପଣ ଦେଖିବା, in case of there is no challenge, ସେଠି ଆପଣଙ୍କର ଚ୍ୟାଲେଞ୍ଜ ନଥିବ, of the first polling officer shall hand over all the ballot paper. Ballot paper ସମସ୍ତେ ଦେଇଦେବେ one by one, one by one ଆପଣଙ୍କର ବ୍ୟାଲେଟ୍ ପେପର ହ୍ୟାଣ୍ଡ ଓଭର କରିବେ। ଏକା ସାଙ୍ଗେ କୌଣସି ବ୍ୟାଲେଟ୍ ପେପର ସବୁ ପେପର ଦେବେ ନାହିଁ। ସର୍ବପ୍ରଥମେ ଆପଣଙ୍କୁ ଯେ ଅନୁଯାୟୀ ଦିଆଯାଇଛି ସେ ଅନୁଯାୟୀ ଆପଣ ଦେବେ। ଯଦି ଆପଣଙ୍କୁ ସର୍ବପ୍ରଥମେ ମନେ କରିଦେବେ ଜିଲ୍ଲା ପରିଷଦର ସର୍ବପ୍ରଥମେ ଯେପରିକି ଇନ୍ ଅର୍ଡ଼ରରେ ଦିଆଯିବ ଆପଣଙ୍କୁ, ସର୍ବପ୍ରଥମେ ଆପଣଙ୍କର ସରପଞ୍ଚ ଦିଆଗଲା, ସରପଞ୍ଚର ବ୍ୟାଲେଟ୍ ପେପର ଦେଲେ, ସେ ଗୋଟିଏ ବ୍ୟାଲେଟ୍ ପେପରରେ ଭୋଟିଂ କରିଲା। ତାପରେ ସେକେଣ୍ଡଟା ଦେବେ, ପ୍ରଥମଟା ଗଲା, ଯେପରିକି ଫାର୍ଷ୍ଟଟା ଗଲା ଆପଣଙ୍କର ସରପଞ୍ଚର, ତାର ଠିକ୍ ଅଛି। ତାପରେ 2 ନମ୍ବର ଦିଅନ୍ତୁ ୱାର୍ଡ଼ ମେମ୍ବର, ୱାର୍ଡ଼ ମେମ୍ବର ଗଲା, ଠିକ୍ ଅଛି। ତା ସହିତ ଆପଣଙ୍କର ପଞ୍ଚାୟତ ସମିତି ଦିଅନ୍ତୁ, ସେଇଠି 3 ନମ୍ବର ଗଲା। ତା ସହିତ ଜିଲ୍ଲା ପରିଷଦ ମେମ୍ବର 4 ନମ୍ବର। ଏହିପରି ଅର୍ଡରଲି ଆପଣ ବ୍ୟାଲେଟ୍ ପେପର୍ ଦେବେ। ଏକା ସାଙ୍ଗରେ ଚାରୋଟି ବ୍ୟାଲେଟ୍ ପେପର୍ ତାଙ୍କୁ ଦେଇଦେବେ ନାହିଁ, ଗଡ଼ବଡ଼ ହେଇଯିବ। ସର୍ବପ୍ରଥମେ ଆପଣ କ'ଣ ଦେବେ? ସରପଞ୍ଚ ଦେବେ, ତା ସହିତ ଆପଣଙ୍କର ୱାର୍ଡ଼ ମେମ୍ବର ଦେବେ, ତା ସହିତ ଆପଣଙ୍କର ଦେବେ ଆପଣଙ୍କର ପଞ୍ଚାୟତ ସମିତି ମେମ୍ବର ପାଇଁ ବ୍ୟାଲେଟ୍ ଦେବେ, ତା ସହିତ ଆପଣଙ୍କର ଶେଷରେ ଦେବେ ଜିଲ୍ଲା ପରିଷଦ ମେମ୍ବର ପାଇଁ ଦେବେ। ଏହିପରି ଆପଣଙ୍କର ଦିଆଯିବ। ତ ସେଇଠି ଆପଣଙ୍କର ସିଗ୍ନେଚର୍ ନେବେ ବା TI ଆପଣଙ୍କର ଥମ୍ ଇମ୍ପ୍ରେସନ୍ ବି ନେବେ ଇଲେକ୍ଟ୍ରାଲ୍ସର। ଏହିପରି ଆପଣଙ୍କର duty of second polling officer। Second polling ଅଫିସରଙ୍କର ଆପଣଙ୍କର ଡ୍ୟୁଟିଟା ରହିବ କ'ଣ? ସେଇଟା ଫାର୍ଷ୍ଟ ପୋଲିଂ ଅଫିସରର ବହୁତ କାମ ଥିଲା। ସେଠି ଆପଣଙ୍କର କ'ଣ କ'ଣ ଥିଲା, ସେଠି ଆପଣ ଜାଣିପାରିଥିବେ ଯେ ଆପଣ ଆଇଡେଣ୍ଟିଫାଏ କରିବେ। ଆଇଡେଣ୍ଟିଫାଏ କଲା ପରେ ବ୍ୟାଲେଟ୍ ପେପର୍ ମଧ୍ୟ ଦେବେ। ବ୍ୟାଲେଟ୍ ପେପର୍ ଗୋଟେ ଗୋଟେ କରି ଦେବେ। ତାହେଲେ ଦେଖିବା ବର୍ତ୍ତମାନ ସେକେଣ୍ଡ ପୋଲିଂ ଅଫିସରଙ୍କ କାମ କ'ଣ। ସେକେଣ୍ଡ ପୋଲିଂ ଅଫିସର ଯାହାକି ରହିଛି, ଦେଖନ୍ତୁ, the second polling officer will be in charge of the indelible ink, ଯିଏକି ସେମାନେ ଇଙ୍କ ଦେବେ। ଇନକ୍ରେଡିବଲ୍ ଇଙ୍କଟା ସେଇଠି ଆପଣଙ୍କର ଦିଆଯିବ। After receive of the ballot paper, ballot paper receive କଲା ପରେ ସେଇଠି ଆପଣଙ୍କର ଇନକ୍ରେଡିବଲ୍ ଇଙ୍କଟା ତାଙ୍କର ହ୍ୟାଣ୍ଡରେ ଲଗାଇବେ। ତା ସହିତ ଆପଣ ଦେଖିପାରୁଥିବେ ଏଇଠି ballot paper from the first polling officer ପାଇଲା ପରେ ସେକେଣ୍ଡ ପୋଲିଂ ଅଫିସର ତାକୁ ଚେକ୍ କରିବେ। ଆପଣଙ୍କର ଲେଫ୍ଟ ଫୋର୍ ଫିଙ୍ଗରରେ ଦେବେ। ଜାଣିପାରୁଛନ୍ତି, ଲେଫ୍ଟ ଫୋର୍ ଫିଙ୍ଗର, ବାମର ଆପଣଙ୍କର ସର୍ବପ୍ରଥମେ ଏଇଠି ରହୁଛି। ଦେଖନ୍ତୁ, ଏଇଟା ଯଦି ଆମେ ଗୋଟେ ହ୍ୟାଣ୍ଡ ବୋଲିକରି ମାନି ନେବା, ଏଇଟା ରହୁଛି ମନେକର ବୃଦ୍ଧାଙ୍ଗୁଲି, ଏଇଟା ହେଲା ବୃଦ୍ଧାଙ୍ଗୁଲି, ଏଇଟା ହେଲା ଫୋର୍ ଫିଙ୍ଗର। ସେଇ ଫୋର୍ ଫିଙ୍ଗରରେ ଲେଫ୍ଟ ସାଇଡ଼୍ର ଆପଣଙ୍କର ଲେଫ୍ଟ ବାମ ହାତର ଯାହାକି ବୃଦ୍ଧାଙ୍ଗୁଲିର ନେକ୍ସଟରେ ଏଇଠି ଆପଣଙ୍କର କ'ଣ ଦେବେ? ସେଇ ପୋଲିଂ ପର୍ସନାଲ ଗୁଡ଼ିକ ଇନକ୍ରେଡିବଲ୍ ଇଙ୍କଟା ସେଇଠି ଆପଣଙ୍କର ଦେବେ। ହେଲା, ଏହିପରି ଦେବେ। ଏଇଠି ଇଙ୍କଟା ଆପଣ ଦେବେ, ଏହିପରି ରହିବ। ଠିକ୍ ଅଛି। ତା ସହିତ ଆପଣ ଦେଖିବା ନେକ୍ସଟ ଦିଆଯାଇଛି, he or she will then mark with the indelible ink on the left forefinger issued the ballot paper. Issue କଲା ପରେ ସେଇଠି ଆପଣଙ୍କର ଦେବେ। ତ କିଏ ପରେ ଦେବେ ସେଇଟା ଆପଣଙ୍କର କହିଲେ ସର୍ବପ୍ରଥମେ ସରପଞ୍ଚ, ତା ସହିତ ୱାର୍ଡ଼ ମେମ୍ବର, ତାପରେ ପଞ୍ଚାୟତ ସମିତି, ତାପରେ ଜିଲ୍ଲା ପରିଷଦ, ଏହିପରି ଆପଣଙ୍କର ଦିଆଯିବ। ତ ଦିଆଯାଇଛି, and the restoring of the previous positions of the expanding mark proceeding with the means of the refolding after marking, ଯାହାକି ଯେପରି ଦିଆଯାଇଥିବ ସେପରି ରିଫୋଲ୍ଡିଂ କରିବେ ଆଉ ସେଇ ବ୍ୟାଲେଟ୍ ବକ୍ସରେ ସେ ପକାଇବେ। ଏହିପରି ରହିଥିଲା। Marking with indelible ink। Indelible ink ଆପଣଙ୍କର କ'ଣ ଦିଆଯିବ, କିପରି ଦିଆଯିବ, ଆମେ ସେଇଟା ଆପଣଙ୍କୁ ବତେଇ ସାରିଛୁ। ଠିକ୍ ଅଛି। ଏଇଠି ଆପଣଙ୍କର ତ ସେ ଫୋଲ୍ଡଟା କିପରି କରିବେ, ବ୍ୟାଲେଟ୍ ପେପରଟା କିପରି ଫୋଲ୍ଡିଂ କରିବେ, ଦେଖନ୍ତୁ ଦିଆଯାଇଛି। ସପୋଜ ଏହିପରି ଆପଣଙ୍କର ବ୍ୟାଲେଟ୍ ପେପର ଦିଆହେଇଛି। ଦେଖନ୍ତୁ, ଏଇଠି ଏହିପରି ଆପଣଙ୍କର ବ୍ୟାଲେଟ୍ ପେପରଟା ଦିଆଯାଇଥିବ। ଏଇଠି ଦେଖନ୍ତୁ, ଫୋଲ୍ଡିଂ ଅଫ୍ ବ୍ୟାଲେଟ୍ ପେପର କିପରି କରିବେ। ସେଇ ଫୋଲ୍ଡିଂଟା ସପୋଜ ସେଇଠି ଆପଣଙ୍କର କ'ଣ ରହିଛି, ଯାହାକି ଆପଣଙ୍କର କ୍ୟାଣ୍ଡିଡେଟ୍ ରହିଛନ୍ତି, ସପୋଜ 1, 2, 3, 4, ଚାରିଟି କ୍ୟାଣ୍ଡିଡେଟ୍ ସେଇଠି ଆପଣଙ୍କର ଅଛନ୍ତି। ସେଇଠି ଚାରିଟି କ୍ୟାଣ୍ଡିଡେଟ୍ ରହିଛନ୍ତି ଭୋଟର୍ସ। ସେଇଠି ଆପଣଙ୍କର ଚାରିଟି କ୍ୟାଣ୍ଡିଡେଟ୍ ଆପଣଙ୍କର ଷ୍ଟାଣ୍ଡ କରିଛି ଇଲେକ୍ସନରେ। ତ ସେମାନଙ୍କ ପାଇଁ ଚାରୋଟି କ୍ୟାଣ୍ଡିଡେଟ୍ ପାଇଁ ସେଠି ରହିବ। ତ ଯେତେବେଳେ ଆପଣ ଫୋଲ୍ଡିଂ କରିଛନ୍ତି, ଏଇଠୁ ଆପଣଙ୍କର ଫୋଲ୍ଡିଂ କରିଦେବେ। କେତେ ଦୂର ପର୍ଯ୍ୟନ୍ତ ଦେଖନ୍ତୁ, ଯେତୋଟି ଆପଣଙ୍କର ଦେଖାଯାଉଛି, ଅର୍ଥାତ୍ କେତୋଟି ଦେଖାଯାଉଛି? 1, 2, 3, 4, ଚାରୋଟି ଦେଖାଯାଉଛି, ଚାରୋଟି ଚିହ୍ନ। ଅର୍ଥାତ୍ ଏଠି ଚାରୋଟି କ୍ୟାଣ୍ଡିଡେଟ୍ ଅଛନ୍ତି। ଚାରୋଟି କ୍ୟାଣ୍ଡିଡେଟ୍ ଏଇଠି ଭୋଟିଂ ପାଇଁ ଆପଣଙ୍କର ଇଲେକ୍ସନରେ ଷ୍ଟାଣ୍ଡ କରିଛନ୍ତି। ସେମାନଙ୍କ ପାଇଁ ହିଁ ସେଇ ବ୍ୟାଲେଟ୍ ପେପର ଏହିପରି ଫୋଲ୍ଡ କରିବେ, ଯେପରିକି ସେ ଚାରିଟି ହିଁ ଦେଖାଯିବ। ତାପରେ ତାଙ୍କୁ ହସ୍ତଗତ କରିବେ। ଏହିପରି କଲେ କ'ଣ ହେବ? ସେ ଅନ୍ୟ କୌଣସି ଜାଗାରେ ଭୋଟିଂ ନ କରିକିରି ଏଇ ଚାରୋଟି ମଧ୍ୟରେ ହିଁ ସେ ଭୋଟିଂ କରିପାରିବ। ଏହିପରି ଆପଣ ଫୋଲ୍ଡିଂ କରିବେ। ସର୍ବପ୍ରଥମେ ରଖିଥିବେ, ତାପରେ ତାକୁ ଏହିପରି ଫୋଲ୍ଡିଂ ହେଲା ପରେ, ଏଇଠି ଫୋଲ୍ଡ ହେଲା ପରେ, ତାପରେ ୟାକୁ ଏପରି ଫୋଲ୍ଡ କରିବେ, ଏପଟରୁ ଫୋଲ୍ଡ କରିବେ। ଦେଖନ୍ତୁ, ଏହିପରି ଫୋଲ୍ଡ କରିବେ। ସର୍ବପ୍ରଥମେ ଫୋଲ୍ଡ କଲେ ତ ଏହିପରି ଫୋଲ୍ଡ, ଏଇ ମାର୍କଟା ଯେପରିକି ସର୍ବପ୍ରଥମେ ସମ୍ପୂର୍ଣ୍ଣ ଆଗରେ ଦେଖାଯାଉଥିବ, ଏହିପରି ହିଁ ଆପଣଙ୍କର ଫୋଲ୍ଡିଂଟା ହେବ। ଯେପରିକି ସପୋଜ ଏପରି କାହିଁକି ଫୋଲ୍ଡିଂ କରାଯାଉଛି ସେଇଟା ଦେଖନ୍ତୁ। ଜଣେ ଏଇଠି କ'ଣ କଲା, ଦେଖନ୍ତୁ, ମୁଁ ଟିକେ ଜୁମ୍ କରିକି ଦେଖାଉଛି। ଜଣେ ଏଇଠି ଆପଣଙ୍କର ଭୋଟିଂ କଲା। ଏଇଠି ଭୋଟିଂ କଲେ ସେଇଟା ଯେତେବେଳେ ଏମିତି ଫୋଲ୍ଡିଂ କରାଯିବ, ଯଦି ଏଇଠି ଇଙ୍କ ଲାଗିଛି, ତାକୁ ଫୋଲ୍ଡ କଲା ପରେ ଇଙ୍କଟା ଏଇଠି ଲାଗିପାରେ। ଏଇଠି ଲାଗିଲେ କ'ଣ ହେବ? ସେଇ ଗୋଟିଏ ଚିହ୍ନରେ ହିଁ ତାର ଭୋଟିଂଟା ଲାଗିବ। ଯଦି ଆପଣଙ୍କର ଫୋଲ୍ଡିଂଟା ଏପରି କରିଦିଆଯାଏ, ତାହେଲେ ଏଇ ଯଦି ଫୋଲ୍ଡିଂ କଲା ତ ଏଇଠି ବି ଲାଗିଯିବାର ଚାନ୍ସ ଅଛି। ତାହେଲେ ଏଇଟା କ'ଣ ଯିବ? ଡିସ୍କ୍ୱାଲିଫାଇ ଯିବ। ଏଇଠି ବି ଲାଗିଛି, ଏଇଠି ବି ଲାଗିଛି, ଡିସ୍କ୍ୱାଲିଫାଇ ଯିବ। ତେଣୁ ଫୋଲ୍ଡିଂଟା ଏପରି ନ ହୋଇ ଫୋଲ୍ଡିଂଟା କେବଳ ଏହିପରି ହିଁ ହେବ। ଏହିପରି ଫୋଲ୍ଡିଂ କରାଯିବ। ଯଦି ଏଇଠି ଇଙ୍କ ଲାଗିଛି, ଯଦି ଏପଟେ ଫୋଲ୍ଡିଂ ହୁଏ, ତାହେଲେ ଯଦି ଇଙ୍କଟା ବେଶୀ ଲାଗିଥିବ, ତାହେଲେ ଏପଟେ ଲାଗିପାରିବ। ଅର୍ଥାତ୍ ସେ ଗୋଟିଏ ଚିହ୍ନରେ ହିଁ ପଡ଼ିପାରିବ। ସେଇଥିପାଇଁ ଆପଣଙ୍କର ଫୋଲ୍ଡିଂଟା ଏହିପରି କରାଯାଇଥାଏ। ଏହିପରି ଫୋଲ୍ଡିଂ କଲେ କ'ଣ ହେବ? ଆପଣଙ୍କର ଅତି ସହଜ ହେବ। ତା ସହିତ ଏଇ ଚିହ୍ନଟା ସମ୍ମୁଖରେ ଆପଣଙ୍କର ଦେଖାଯାଉଥିବ। ଠିକ୍ ଅଛି। ତ ଏହିପରି ଆପଣ ଫୋଲ୍ଡିଂ କରିବେ। ତାପରେ ଚ୍ୟାଲେଞ୍ଜ ଭୋଟ୍ ଥାଇପାରେ। ଚ୍ୟାଲେଞ୍ଜ ଭୋଟ୍ କଲେ ସେଇଟା ଆପଣଙ୍କୁ ରହିବ। ଏଇଟା ଡିଟେଲ୍ସ ଆଉ ଆପଣଙ୍କୁ ଏଇ PDFରେ ଆପଣ ପ୍ରାପ୍ତ କରିନିଅନ୍ତୁ। ଏଇଠି ଆମେ ଆପଣଙ୍କୁ ଚ୍ୟାଲେଞ୍ଜ କଲେ କ'ଣ 2 ଟଙ୍କା ଦେବାକୁ ପଡ଼େ, ସେଇ ଅନୁଯାୟୀ ଆପଣଙ୍କର ଡିସିଜନ୍ ନେବାକୁ ପଡ଼ିବ ଯେ ବାସ୍ତବରେ ସେ ଭୋଟରଟା ଯେଉଁ ଭୋଟିଂ କରୁଛି, ସେ ବାସ୍ତବରେ ସେ ଠିକ୍ ନା ନୁହଁ, ସେ ଠିକ୍ ଲୋକ ନୁହଁ, ସେଇଟା ଚ୍ୟାଲେଞ୍ଜ କରିବାକୁ ପଡ଼େ। ସେ ଅନୁଯାୟୀ ଆପଣଙ୍କର ରହିବ। ତାପରେ ଯାହାକି ଆପଣଙ୍କର ଟେଣ୍ଡର ଭୋଟ୍ ବି ଆପଣଙ୍କର ରହିବ। ଏଇଠି ଆପଣଙ୍କର ଡିଟେଲ୍ସ ଦିଆଯାଇଛି ଟେଣ୍ଡର ଭୋଟ୍। ଏଇଟା ଆପଣ ଡିଟେଲ୍ସ ସେଇଠି ଆପଣ ପାଇପାରିବେ, ପ୍ରାପ୍ତ କରିପାରିବେ। ଯେତେବେଳେ ଆପଣ ଟ୍ରେନିଂରେ ଯିବେ, ଟେଣ୍ଡର ଭୋଟଟା ବି ଆପଣ ସେଇଠି ପାଇପାରିବେ। ତା ସହିତ ଆମେ ଆପଣଙ୍କୁ ନେଇଯିବୁ ଯାହାକି ଆପଣଙ୍କର ବ୍ଲାଇଣ୍ଡ ଆଣ୍ଡ ଇନଫର୍ମ ଭୋଟର୍ସ, ସେମାନଙ୍କ ପାଇଁ ବି ସୁବିଧା ରହିଥିବ ସେଇଠି ଆପଣଙ୍କର। ଇନ୍ କେସ୍ ଅଫ୍ ଯାହାକି ପ୍ରିଜାଇଡ଼ିଂ ଅଫିସର ସେଇଟା ଆପଣଙ୍କର ବୁଝିପାରିବେ, satisfied the voters physically handicapped or blind, ସେଇ ଅନୁଯାୟୀ ଆପଣଙ୍କର ପ୍ରିଜାଇଡ଼ିଂ ଅଫିସର ହିଁ କରିବେ, ଅନ୍ୟ କୌଣସି ଅଫିସର ତାହା କରିପାରିବେ ନାହିଁ। ସେ ଅନୁଯାୟୀ ସେ ହିଁ ନେଇ ସେ ପାଖରେ ଦେଖେଇବେ। ତା ସହିତ ଆପଣଙ୍କର distributing slips to voters during close or polling hour, ଏଇଟା ଆପଣଙ୍କର ଯାହାକି ଆପଣଙ୍କର ପୁଲିଂ ହାୱାର ଶେଷ ହେଇଗଲା। ଯଦି ଆପଣଙ୍କର 1ଟାରେ ପୁଲିଂ ସେ ହାୱାର ଶେଷ ହେଉଛି, ତାହେଲେ ଯେତେ ଜଣ କ୍ୟୁରେ ଥିବେ ସମସ୍ତଙ୍କୁ ଆପଣ କ'ଣ କରିବେ? ସ୍ଲିପ୍ ଦେଇଦେବେ। ସ୍ଲିପ୍ଟା ଯେତେବେଳେ ଦେବେ ଦିଅନ୍ତୁ, ଏଇଟା ଆପଣଙ୍କର ଯଦି ପୋଲିଂ ଏରିଆ, ଏଇଠି ଆପଣଙ୍କର ପୋଲିଂ ରୁମ୍ରେ ପୋଲିଂ ହେଉଛି, ତାହେଲେ ଆପଣଙ୍କର ଏପରି କ୍ୟୁ ଅଛି, ତାହେଲେ ଆପଣ ଯେତେବେଳେ କ'ଣ କରୁଛନ୍ତି, ସ୍ଲିପ୍ ଦେଉଛନ୍ତି, ତ ଏଇଠୁ 1 ନମ୍ବର ଦେବେ, 1, 2, 3, 4, 5, 6, 7 ଦେବେ। ସପୋଜ ଆଠଟି ଭୋଟର ଅଛନ୍ତି, ଏ 8 ନମ୍ବର ଆଗରେ ପଶିବ, ତାପରେ 7, ତାପରେ 6, ଏହିପରି ଜଣାପଡ଼ିବ ଯେ 1 ସରିଲା ମାନେ ଶେଷରେ ଶେଷ ହେଲା। ଏହିପରି ଆପଣ ଚିଟ୍ ଡିଷ୍ଟ୍ରିବ୍ୟୁସନ୍ ସ୍ଲିପ୍ କରିବେ। ଏହିପରି ଆପଣଙ୍କର ରହିବ। ଯଦି ଆପଣ ଏଇଠୁ 1 ଦେଇଦିଅନ୍ତି, ଏଇଠି ଆପଣଙ୍କର ଆସିକରି ସପୋଜ 20 ଅଛନ୍ତି, 21 ନମ୍ବର ଲାଗିଯାଇପାରେ। କିନ୍ତୁ ଏପରି କଲେ ଆଉ ସେ ଭୋଟିଂଟା ଆଉ ନୂଆ ଭୋଟର୍ସ ଆସିପାରିବ ନାହିଁ, ଆପଣଙ୍କ ପାଇଁ ଅତି ସହଜ ହେଇଯିବ। ଠିକ୍ ଅଛି, ଏହିପରି ଆପଣଙ୍କର ରହିବ। ଏନ୍ସିଓର ପୋଲିଂ ହେଲେ କ'ଣ ରହିବ ସେଇଟା ଆପଣ କେଉଁ କେଉଁ ଫର୍ମରେ କରିବେ। ଆପଣଙ୍କର ଫର୍ମ ନମ୍ବର 7 ରହିବ ୱାର୍ଡ଼ ମେମ୍ବରର। ଏଠି ଦେଖନ୍ତୁ, ଆପଣଙ୍କର ଫର୍ମ ନମ୍ବର 7 ରହିବ ଆପଣଙ୍କର ୱାର୍ଡ଼ ମେମ୍ବର, ଫର୍ମ ନମ୍ବର 7 ରହିଛି ସରପଞ୍ଚ, ଫର୍ମ ନମ୍ବର 12 ରହିଛି ପଞ୍ଚାୟତ ସମିତି ମେମ୍ବର, ଫର୍ମ ନମ୍ବର 11 ରହିଛି ଜିଲ୍ଲା ପରିଷଦ ମେମ୍ବର। ଏହିପରି ଆପଣ ପ୍ୟାକିଂ କରିବେ। ତାପରେ ପ୍ରିପାରେସନ୍ ଅଫ୍ ସେପାରେସନ୍, ଆପଣଙ୍କର ସିଲ୍ଡ ପ୍ୟାକେଟ୍ ଆପଣଙ୍କର ରହିବ ଅନୟୁଜୁଆଲ୍ ବ୍ୟାଲଟ୍ ପେପର, ଯାହାକି ୱାର୍ଡ଼ ମେମ୍ବର, ସରପଞ୍ଚ, ସେଇଟା ଅଲଗା ରହିବ। ତାପରେ ସରପ୍ଲସ୍ ବ୍ୟାଲଟ୍ ପେପର ଅଲଗା ରହିବ। ତାପରେ ବ୍ୟାଲଟ୍ ପେପର ଆକାଉଣ୍ଟ ଯାହା ଗଣା ହେଇଥିବ ସେଇଟା ଅଲଗା ରହିବ। ତା ସହିତ ଆପଣଙ୍କର preparation of the separate sealed packet ଏଇଟା ରହିବ। ମାର୍କ କପି ଇଲେକ୍ଟ୍ରାଲ ରୋଲ୍ ଦେଖନ୍ତୁ ଆପଣଙ୍କର other copy electoral roll, special report presiding officer regarding conduct of the poll, case book ସେଇଟା ଆପଣଙ୍କର ରହିବ। Diary of the presiding officer, other paper records ସବୁ ଡିଟେଲ୍ସ ରହିବ ସେଇଠି। ପ୍ରିଜାଇଡ଼ିଂ ଅଫିସର ଡାଏରୀ ଏହିପରି ରହିବ। ପ୍ରିଜାଇଡ଼ିଂ ଅଫିସର ଡାଏରୀ ସେଇଟା ସେ ମେଣ୍ଟେନ୍ କରିବେ ପ୍ରତି ସମୟରେ, ପୋଲିଂ ସମୟରେ ଟୋଟାଲ୍ ଡିଟେଲ୍ସ କରିବେ। ତ ଦୁଇଟି ପେଜ୍ରେ ଥିବ, ପେଜ୍ 1 ଆଉ ପେଜ୍ 2, ଏହିପରି ଦୁଇଟା ଆପଣଙ୍କର ପ୍ରିଜାଇଡ଼ିଂ ଅଫିସର ଡାଏରୀରେ ରହିବ। ତା ସହିତ ଆପଣଙ୍କର ପୋଷ୍ଟପୋଣ୍ଡ ଯଦି କିଛି ଆପଣଙ୍କର ରହୁଛି ଏଇଟା, ତ ଏହିପରି ଡିଟେଲ୍ସ ଆପଣଙ୍କର ରହିଛି। ତ ଆପଣ ଏହିପରି ଡିଟେଲ୍ସ ପାଇପାରିବେ। Thank you, ଧନ୍ୟବାଦ। ଏଇଠି ମଧ୍ୟ ଧନ୍ୟବାଦ ଦେଇଛି। ଆଉ ଆପଣ ଯଦି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଆପଣ ଏଇଠି ଆସି ଆପଣଙ୍କର ଇମ୍ପୋର୍ଟାଣ୍ଟ ସମୟ ଦେଇ କିଛି ଆପଣ ନିହାତି ବୁଝିପାରିଥିବେ। ଆଉ ଯେତେବେଳେ ଆପଣ ଟ୍ରେନିଂରେ ଯିବେ, ପୁରା ସମ୍ପୂର୍ଣ୍ଣ ଭାବରେ ପୁରା ବୁଝିପାରିବେ ବୋଲି ଆମେ ଆଶା କରୁଅଛୁ। ତାହେଲେ ଏ ଭିଡ଼ିଓଟା ଆପଣ ଦେଖିଥିବାରୁ।